ନିଜର ଇଷ୍ଟ ଦେବାଦେବୀଙ୍କ ସମେତ ସୃଷ୍ଟିକର୍ତ୍ତାଙ୍କ ଆରାଧନା ମାଧ୍ୟମରେ ନବାନ୍ନ ଖାଇବା ଓ ପରବର୍ତ୍ତୀ ବର୍ଷ ନିମନ୍ତେ ପରିବାରର ସୁଖ ସମୃଦ୍ଧି କାମନା କରି ନିଜ ନିଜ ଭିତରେ ଥିବା ରାଗ ରୁଷା ଭଳି ଭାଇଚାରାର ସମ୍ପର୍କକୁ ସୁଦୃଢ଼ କରି ଅତ୍ୟନ୍ତ ନିଷ୍ଠାର ସହ କେଉଁ ଆବାହନ କାଳରୁ ପାରମ୍ପରିକ ରୀତିନୀତି ମଧ୍ୟରେ ପାଳନ ହୋଇ ଆସୁଥିବା ଆନନ୍ଦ ଉଲ୍ଲାସର ଗଣପର୍ବ ନୂଆଖାଇ ଆଜି କେବଳ ଯେ ପଶ୍ଚିମ ଓଡ଼ିଶା ଭିତରେ ସୀମିତ ରହିଛି ତାହା ନୁହେଁ, ବରଂ ଏହା ଦେଶର ବିଭିନ୍ନ ରାଜ୍ୟ ଏପରିକି ବିଦେଶରେ ମଧ୍ୟ ବଡ଼ ଉତ୍ସାହ ସହକାରେ ପାଳନ ହୋଇ ଆସୁଛି। ନୂଆଖାଇ ଗତ କିଛି ଦିନ ତଳେ ଅନୁଷ୍ଠିତ ହୋଇଯାଇଥିଲେ ମଧ୍ୟ ଆଜି ବି ସମାଜ ଉତ୍ସବ ମୁଖର ରହିଛି ଏବଂ ନୂଆଖାଇ ପାଳନ ଦ୍ୱାରା ଆମେ ଓଡ଼ିଶାର କଳା, ଲୋକ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିପାରିଛେ ଏବଂ ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ଆଜି ଦେଶ ବିଦେଶରେ ମଧ୍ୟ ପରିଚୟ ସୃଷ୍ଟି କରିପାରିଛି ବୋଲି ଜୁହାର ପରିବାର ଦ୍ୱାରା ଆୟୋଜିତ 24 ବର୍ଷତମ ନୂଆଖାଇ ଭେଟଘାଟ ଉତ୍ସବରେ ଯୋଗଦେଇ ମାନ୍ୟବର କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ବିଭାଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ମତବ୍ୟକ୍ତ କରିଛନ୍ତି।
ବିଗତ 24 ବର୍ଷ ହେଲା ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଜୁହାର ପରିବାର ମାଧ୍ୟମରେ ଏଠିକାର ଯୁବବନ୍ଧୁମାନେ ଏ ଉତ୍ସବକୁ ବହୁତ ଆଡ଼ମ୍ବର ସହ ପାଳନ କରୁଛନ୍ତି। ଧୀରେ ଧୀରେ ଜୁହାର ପରିବାର ରାଷ୍ଟ୍ରବ୍ୟାପୀ ହେଲାଣି, ଅନ୍ତରାଷ୍ଟ୍ରୀୟ ସ୍ତରକୁ ଗଲାଣି। ଦୁବାଇ, ଲଣ୍ଡନ, ବେଙ୍ଗାଲୁରୁ, ମୁମ୍ବାଇ, କୋଲକାତା, ଚେନ୍ନାଇ ଏସବୁ ଅଞ୍ଚଳରେ ଜୁହାରର ପରମ୍ପରା ଆରମ୍ଭ ହୋଇଛି। ନୂଆଖାଇ ଭଳିଆ, ଡାଲଖାଇ ଭଳିଆ, ରଙ୍ଗବତୀ ଭଳିଆ ଜୁହାର ପରିବାର ବି ଓଡ଼ିଶାରେ ଲୋକ ସଂସ୍କୃତିକୁ ଆଗକୁ ନେବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଇଏ ଲୋକ ସଂସ୍କୃତି ଦିଲ୍ଲୀରେ ବି ସଫଳତା ସହ ଏ ବର୍ଷ ପାଳନ ହେଇଛି। ବହୁତ ଆନନ୍ଦରେ ବହୁ ବନ୍ଧୁମାନେ ଏକାଠି ଆସିଛନ୍ତି। ପ୍ରଦର୍ଶନୀ ବି ଲାଗିଛି। ଏଠିକାର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, କ୍ରିଏଟିଭ୍ ଆର୍ଟ, ନାଚ, ଗୀତ ଏସବୁ ସମସ୍ତଙ୍କୁ ବିଭୋର କରିଛି। ଖାଇବା ବି ହେଇଛି, କରଡ଼ି ବି ହେଇଛି, ଆମ୍ବିଳ ହେଇଛି। ଆପଣମାନେ ବି ଆସନ୍ତୁ, ସମସ୍ତେ ଆମେ ନବାନ୍ନ ଖାଇବା।
ସ୍ଥାନୀୟ ଦିଲ୍ଲୀ କେଣ୍ଟର କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଥିବା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ପ୍ରେକ୍ଷାଳୟ ପରିସରରେ ପୂର୍ବାହ୍ନରେ ଜୁହାର ପରିବାର ତରଫରୁ ଦିଲ୍ଲୀରେ ରହୁଥିବା ହଜାର ହଜାର ପଶ୍ଚିମାଞ୍ଚଳ ପ୍ରବାସୀ ଓଡ଼ିଆଙ୍କ ଉପସ୍ଥିତିରେ ଆୟୋଜିତ ହୋଇଥିଲା ବିଶେଷ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନୂଆଖାଇ ଭେଟଘାଟ। ପ୍ରାରମ୍ଭରେ ମା ସମଲେଶ୍ୱରୀଙ୍କ ନିକଟରେ ବିଧି ଓ ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା କରାଯିବା ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ରାଜ୍ୟରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା ଗୋଟିଏ ପରେ ଗୋଟିଏ ନୃତ୍ୟ ସଙ୍ଗୀତ। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ସହରର ସୁନାମଧନ୍ୟ ଲୋକପ୍ରିୟ ଯୁବ କଣ୍ଠଶିଳ୍ପୀ ଅର୍ଚ୍ଚନା ପାଢ଼ୀଙ୍କ କଣ୍ଠରୁ ଭାସି ଆସିଥିଲା କିଛି ସମ୍ବଲପୁରୀ ସଙ୍ଗୀତ, ଯାହା ଉପସ୍ଥିତ ଦର୍ଶକଙ୍କୁ ବେଶ ଉତ୍ସାହିତ କରିଥିଲା ଏବଂ ମଞ୍ଚ ତଳେ ବସିଥିବା କିଛି ଦର୍ଶକ ତାଙ୍କ ଗୀତର ତାଳେ ତାଳେ ଝୁମିଥିଲେ। ଏତଦ୍ ବ୍ୟତୀତ ଓଡ଼ିଶା ସାହିତ୍ୟ ଜଗତର ଉଚ୍ଚକୋଟୀର ବ୍ୟଙ୍ଗ କବି ଜ୍ଞାନହୋତା ମଧ୍ୟ କିଛି ବ୍ୟଙ୍ଗ କବିତା ଆବୃତ କରିଥିଲେ। ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ସମାଜରେ ନିଜ ନିଜ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଦୁଇ ବ୍ୟକ୍ତି ବିଶେଷଙ୍କୁ ମର୍ଯ୍ୟାଦାଜନକ ଜୁହାର ସମ୍ମାନ ଓ ଅଟଳ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ଅନ୍ୟତମ ସୁପ୍ରସିଦ୍ଧ ଲୋକନୃତ୍ୟ ଡାଲଖାଇ ନୃତ୍ୟକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପରିଚୟ ସୃଷ୍ଟି କରାଇବା ଓ ଏଥିଲାଗି ଜୀବନବ୍ୟାପୀ ସାଧନା କରିଥିବା ବେଟିଖାଇ ବରିହାଙ୍କୁ ଜୁହାର ସମ୍ମାନ ଓ ସେହିଭଳି ବିଶିଷ୍ଟ କଳାକାର ବିପିନ ବିହାରୀ ଜାଲିଙ୍କୁ ଅଟଳ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉଭୟଙ୍କୁ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଧାନ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରି ଉଭୟଙ୍କ ଉତ୍ତରୋତ୍ତର କାମନା କରିଥିଲେ। ଏହି ଅବସରରେ ଜୁହାର ପରିବାର ତରଫରୁ ପ୍ରକାଶିତ ସ୍ମରଣିକା ଜୁହାର ସୁରତାକୁ ମଞ୍ଚାସୀନ ଅତିଥିମାନେ ଲୋକାର୍ପିତ କରିଥିଲେ।
ଓଡ଼ିଶାର ଯେଉଁ ଆମ ପଶ୍ଚିମ ଓଡ଼ିଶାର ଖାଇବା ପିଇବା ସେଇଟାକୁ ଆମ ନିଜ ଖୁବ୍ ଆସିକି ଏଠି ତିଆରି କରନ୍ତି। ଆଉ ସବୁ ବର୍ଷ କରି ମାନେ ଧୁମଧାମରେ ଏହାକୁ ମନାଯାଏ। ଆଉ ଏ ପରିମାଣରେ ଯେଉଁ ଆମ ପାଖକୁ ଆସୁଛନ୍ତି ସମସ୍ତେ, ଆଉ ଆଜ୍ଞା କରିବା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆମ ଓଡ଼ିଶାର ଯେଉଁ କଲଚରକୁ ଏତେ ଆଗକୁ ନିଆଯାଉଛି, ତିଆରି କରିବା ସବୁବେଳେ ତତ୍ପର ହେଇକି ଏ କଲଚରକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବେ।
ଦାଦା, ଆଗାମୀ ବର୍ଷ ବହୁତ ବଡ଼ ଧରଣର କରିବା ପାଇଁ।
3 ଦିନିଆ ବଡ଼ ପୂଜା ହେବ।
ମନ୍ତ୍ରୀ ଶ୍ରୀ ପ୍ରଧାନ କିଛି ସମୟ ବସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ନିରବଚ୍ଛିନ୍ନ ଭାବେ ଦୀର୍ଘ 24 ବର୍ଷ ଧରି ରାଜଧାନୀ ଦିଲ୍ଲୀରେ ନୂଆଖାଇ ପର୍ବ ପାଳନ କରି ଆମ କଳା, ସଂସ୍କୃତି ଓ ପରମ୍ପରାକୁ ଜୁହାର ପରିବାର ବଜାୟ ରଖିଥିବାରୁ ପ୍ରଶଂସା କରିଥିଲେ ଏବଂ ଶେଷରେ ଆଜିର ଏହି ନୃତ୍ୟ ଗୀତ ଓ ସମ୍ବଲପୁରୀ ଖାଦ୍ୟ ସମସ୍ତଙ୍କୁ ବିଭୋର କରିଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ବରିଷ୍ଠ ପୋଲିସ ପ୍ରଶାସକ ତଥା ଉତ୍ତରପ୍ରଦେଶର ପୋଲିସ ମହାନିର୍ଦ୍ଦେଶକ ଏସ୍ ଏନ୍ ସାବତ, ଜାତୀୟ ତାପ ବିଦ୍ୟୁତ ନିଗମର ନିର୍ଦ୍ଦେଶକ ଦିଲ୍ଲୀପ ପଟେଲ, ଇରିଡାର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ପି କେ ଦାସ, ନ୍ୟାସନାଲ ହାଉସିଂ ବ୍ୟାଙ୍କର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ଏସ୍ କେ ହୋତା, ସାର୍ଥକ ଫାଉଣ୍ଡେସନର ଅଧ୍ୟକ୍ଷ ସଞ୍ଜୟ ମିଶ୍ର, ଗୋପାଳ ମିଶ୍ର, ବିମଳ ପଣ୍ଡା ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଜୁହାର ପରିବାର ରଞ୍ଜନ ପ୍ରଧାନ ଏବଂ ପରିବାରର ଅନ୍ୟାନ୍ୟ ପ୍ରମୁଖ ସଦସ୍ୟ ଅତି ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଥିବା ବେଳେ ଅଞ୍ଜନ ପ୍ରଧାନ ଓ ବାସୁଦେବ ତ୍ରିପାଠୀ ମଞ୍ଚ ପରିଚାଳନା କରିଥିଲେ।
ଓଡ଼ିଶାରୁ ଫାଇନାଲି ପଶ୍ଚିମ ଓଡ଼ିଶାର ଯେହେତୁ ନୂଆଖାଇ, ତ ନୂଆଖାଇ ଭେଟଘାଟ ଆଜି ଦିଲ୍ଲୀରେ ହେଉଛି। ଜୁହାର ପରିବାର ଦିଲ୍ଲୀ ତରଫରୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଅଲରେଡ଼ି ବହୁତ ସାରା ପରଫର୍ମାନ୍ସ ହେଇଗଲାନ, ଏବେ ଚାଲିଛେ ଆଉ କଣ୍ଟିନ୍ୟୁଅସ୍। ସେଟା ଫୋକ୍ ହଉ କି ମଡ଼ର୍ଣ୍ଣ ହଉ, ପୁରା ସମ୍ବଲପୁରୀରେ ସମସ୍ତେ ଝୁମୁଛନ୍। ସମ୍ବଲପୁରୀ କଷ୍ଟ୍ୟୁମ୍ରୁ ଆରମ୍ଭ କରିକିନା ସମ୍ବଲପୁରୀ ଖାନା ପିନା ଏ ଟୁ ଜେଡ୍ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛେ ଆଉ ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ ହେଇଛେ, ତ ବହୁତ ଖୁସି ଲାଗୁଛି ଆସି।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।